ମହାନଦୀକୁ ନେଇ ଜାରି ରହିଛି ବିବାଦ, ଦେଖାଦେଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏହି ପ୍ରସଙ୍ଗରେ ଆଜି ବିତର୍କ ମହାନଦୀ ଟଣାଓଟରା। ଆଜି ଆଲୋଚନାରେ ସାମିଲ ହୋଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। କିନ୍ତୁ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିଠାରୁ ବିଜେଡି ଆରମ୍ଭ କରିଛି ମହାନଦୀ ମହାସଂଗ୍ରାମ। ଏ ମହାସଂଗ୍ରାମ ପାଇଁ ଆପଣଙ୍କ ପାଖେ ଅସ୍ତ୍ର ଅଛି, ସୈନ୍ୟ ସାମନ୍ତ ଅଛନ୍ତି?
ଅସ୍ତ୍ର ବି ଅଛି, ସୈନ୍ୟ ସାମନ୍ତ ବି ଅଛି, ଓଡ଼ିଶାବାସୀଙ୍କର ଆଶା, ବିଶ୍ୱାସ, ଭରସା ମଧ୍ୟ ଅଛି।
ଅସ୍ତ୍ର କଥା ମୁଁ ଏଇଥିପାଇଁ ଉଠେଇଲି, ଆପଣଙ୍କ ପାଖେ ଯେଉଁ ତଥ୍ୟକୁ ନେଇକି ଆପଣ ଲଢ଼ିବା ପାଇଁ ଯାଉଛନ୍ତି ଛତିଶଗଡ଼ ସହିତ, ସେ ତଥ୍ୟ ଆପଣଙ୍କ ପାଖେ ଅଛି?
ନା, ସମ୍ପୂର୍ଣ୍ଣ ଭାବରେ ନାହିଁ।
ମହାନଦୀରେ ବ୍ରିଜ ହେଲେ କେତେ? ତାହେଲେ କେମିତି ଲଢ଼ିବେ ଆପଣ?
ତଥ୍ୟ ନାହିଁ ଆଳରେ ଓଡ଼ିଶାକୁ ଉପେକ୍ଷା ନ କରାଯାଉ। ଆମେ ହେଉଛୁ ଆଞ୍ଚଳିକ ଦଳ, ତେଣୁ ଆମର ଦ୍ୱିତୀୟ ପନ୍ଥା ନାହିଁ କୌଣସି ବାବଦରେ କେନ୍ଦ୍ର ସରକାରକୁ ସଚେତନ କରିବା କି how serious is the matter, କେତେ ମ୍ୟାଟରଟା ସିରିୟସ୍। ଏକମାତ୍ର ପନ୍ଥା ହେଉଛି ରାଜରାସ୍ତାରେ ଓହ୍ଲେଇକି ଯଦି ଆମେ ସଂକେତ ଦେବୁ କି ସାର୍, ଆମେ ଏ ବିଷୟରେ ଅବଗତ ଯେତିକି ହେବା କଥା ହେଇନୁ କି ଆମ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ୟା ଆଳରେ କି ଓଡ଼ିଶା ସ୍ୱାର୍ଥ ପ୍ରତି ହାନି ନ କରାଯାଉ।
ଯଦି ତଥ୍ୟ ନାହିଁ, ଆପଣ କେମିତି କହୁଛନ୍ତି ମହାନଦୀ ଶୁଖିଯିବ, ଏତେ ଜିଲ୍ଲା ଆଫେକ୍ଟେଡ ହବ? ଏଇଟା କୋଉ ଆଧାରରେ କହୁଛନ୍ତି?
ଏଟା ଏଇ ଆଧାରରେ କହୁଛୁ କି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଡାକିଥିଲେ, ଆଲୋଚନା କଲେ ଏବଂ ତାଙ୍କର ଯୋଉ ଡିପିଆର୍, ଆରପା 22,000 ପ୍ରୋଜେକ୍ଟ ଉପରେ ଯୋଉ ଡିପିଆର୍ ଦେଇଛନ୍ତି, ତାଙ୍କର ଗୋଟେ ଭିଜନ ଡକ୍ୟୁମେଣ୍ଟ ସେ ଦେଇଛନ୍ତି ସିଡବ୍ଲ୍ୟୁସିକୁ। ସେ ମିଟିଂରେ ଦେଖାହେଲା, ଭିଜନ ଡକ୍ୟୁମେଣ୍ଟରେ ଯାହା ଦେଖାଯାଇଛି କି ସାରା ଆନୁଷଙ୍ଗିକ ନଦୀ ଯୋଉଟା ମହାନଦୀରେ ଅଛି, ଯୋଉଟା କ୍ୟାଚମେଣ୍ଟ ଏରିଆ କହୁଛନ୍ତି, ଯଦି ସମସ୍ତ ପ୍ରୋଜେକ୍ଟକୁ ଆପ୍ରୁଭାଲ କରାଯାଏ, ତାହେଲେ ତା ଦେହରେ ପ୍ରାୟ ହାରାହାରି 86% ପାଣି ଛତିଶଗଡ଼ରେ ରହିଯିବ ଲିନ୍ ପିରିୟଡ଼ରେ, ବର୍ଷା ଦିନ ନୁହେଁ। ଇଏ କଥା ଜାଣିଲା ପରେ ମଧ୍ୟ ଆମେ ସେଟା କହିଲୁ। ସେଥିପାଇଁ ଆମେ କହିଲୁ ଯୋଉ ଯୁଗ୍ମ ବୋର୍ଡ ହେବା କଥା, ଯୋଉଟା କେନ୍ଦ୍ରମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ସଜେସନ ଦେଇଥିଲେ, ଆମେ ତାକୁ ଅଗ୍ରାହ୍ୟ କରୁନୁ, ଆମେ ଗ୍ରହଣ କରୁଛୁ। କିନ୍ତୁ ଆମେ ଟାଇମ୍ ମାଗିଲୁ କି ଆପଣ ସମସ୍ତ ତଥ୍ୟ ଆମେ ଆଣି ସାରିଲା ପରେ ହିଁ ଯୁଗ୍ମ ବୋର୍ଡରେ ବସିଲେ ଆମେ କିଛି କରିପାରିବୁ। ତ ସେଇ ଜିନିଷଟା, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନ ମାନଙ୍କରେ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇକି ଯିବୁ।
ଠିକ ଅଛି। ଅର୍ପା 22,000 ପାଇଁ ଆପଣ ମହାସଂଗ୍ରାମ ଆରମ୍ଭ କରିଛନ୍ତି, ବିଜେଡି ମହାସଂଗ୍ରାମ ଆରମ୍ଭ କରିଛନ୍ତି, କିନ୍ତୁ କେଲୋ ପ୍ରକଳ୍ପ ପାଇଁ ଯୋଉ ମହାସଂଗ୍ରାମଟା ଆରମ୍ଭ କରିବା କଥା, ଯୋଉ ତଥ୍ୟ ଅସ୍ତ୍ର ଶସ୍ତ୍ର ରହିବା କଥା, ସେଟା ଆପଣ ଜାଣି ଶୁଣି ରଖିନଥିଲେ?
ନା, ଆରପା 22 ନାଇଁ।
ଆପଣଙ୍କ ପାଖେ ତଥ୍ୟ ଆସିଥିଲା, ଆପଣ ଜାଣି ଶୁଣି ଆଭଏଡ କରିଛନ୍ତି?
ସେ ବିଷୟରେ ଆମେ ନା, ଆଜ୍ଞା, ସ୍ପଷ୍ଟ ଆକାରରେ ଆମେ ଯୋଉ ଉକ୍ତି ରଖୁଛୁ, ତା ଦେହରେ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡ କରୁଛୁ କି ଆରପା ଏ ଯୋଉ କେଲୋ ପ୍ରୋଜେକ୍ଟ ଉପରେ ଯଦିଓ ଯାହା ଚିଠି ଆଜି ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରେସ୍ କନଫରେନ୍ସ ଦେଖେଇଛନ୍ତି, ତା ଦ୍ୱାରା ଆହୁରି ସ୍ପଷ୍ଟ ହେଇଯାଉଛି କଥା। ଏବଂ ମୁଁ ଯୋଉ ତଥ୍ୟ ଉପରେ ଆଧାରିତ କରି ଏ କଥା କହୁଛି, ଜଳସେଚନ ବିଭାଗରୁ ଯାହା ତଥ୍ୟ ଆଣିକି ମୁଁ କହୁଛି, ଗୋଟେ କଥା ସ୍ପଷ୍ଟ ହେଇଯାଉଛି କି ଆମେ କହୁଛୁ କି ଆମେ ଆଜ୍ଞା ଆପଣଙ୍କ ଦେଇଥିବା କାଗଜ ପାଇନାହୁଁ, ଏକ। ଛତିଶଗଡ଼ ସରକାର କହୁଛନ୍ତି ହଁ ଦେଇଛୁ। ଅପରପକ୍ଷରେ ସିଡବ୍ଲ୍ୟୁସି କହୁଛି ଆମେ ବାରମ୍ବାର ତାଗିଦ କରୁଛୁ ଛତିଶଗଡ଼ ସରକାରଙ୍କୁ, ତମେ ଓଡ଼ିଶାଠୁ ପରମିଶନ ନିଅ।
ଆଉ ଗୋଟେ ଚିଠି ଆଜି ବିଜେପି ବାଲା ପ୍ରଦର୍ଶନ ଯୋଉଟା ସିବି ପ୍ରସାଦ ଲେଖିଛନ୍ତି, ଯିଏ ଅଛନ୍ତି ଚିଫ ଇଞ୍ଜିନିୟର ଥିଲେ ପ୍ରୋଜେକ୍ଟ ପ୍ଲାନିଂ ଆଣ୍ଡ ଫର୍ମୁଲେସନ, ସେ ପଠେଇଛନ୍ତି Chief Engineer in Chief, Water Resource Department।
ହଁ, କହୁନାହାନ୍ତି କୋଉଟା? ସେ
2008।
ସେ ଚିଠିଟା ଉପରେ ଆଜି ମୁଁ ଯାହା ଟିପ୍ପଣୀ ଦେଇଛି କି ଚିଠିଟା ଠିକ ନୁହେଁ। ଏ ଚିଠିଟା ମୋ ପାଖରେ ମଧ୍ୟ ଅଛି।
ଠିକ ନୁହେଁ କାହିଁକି?
ଏଇଥିପାଇଁ ନୁହଁ, ୟା ଦେହରେ ପ୍ରଥମେ ଏକ ଚିଠି ନମ୍ବର ନାହିଁ। ଆପଣ ବି ପାଖରେ ଥିବ, ଦେଖନ୍ତୁ, ଯୋଉଟା ନମ୍ବର ଲେଖା ଅଛି ଫାଇଲ ନମ୍ବର, ଫାଇଲ ଲେଖା ଅଛି 2009। ଯଦି 2009 ଫାଇଲରେ ଯଦି ଚିଠି ଦିଆହେଇଛି, ତାହେଲେ ମେମୋରେ
ଏପ୍ରିଲ 10 2008 ଡେଟ୍ରେ ଅଛି।
ମେମୋଟା କେମିତି 8ରେ ଅଛି?
ତାହେଲେ ଏଇ ଚିଠିଟା କଣ ବିଜେପି, ଏଇଟା ବିଜେପି ନିଜେ କରିଦେଇଛନ୍ତି?
ଆଜ୍ଞା, ମୁଁ କହୁନି ବିଜେପି, ସେ କୋଉଠି ପାଇଥିବେ।
ନାଇଁ, ଛତିଶଗଡ଼ ନିଜେ କରିଦେଇଛି।
କରିଥାଇ ପାରନ୍ତି।
ମନା ଏଇ ଆଶଙ୍କା ବି ରହିଛି, ମାନେ ବିଜେପି, ରାଜ୍ୟ ବିଜେପି ଶ୍ରୀଯୁକ୍ତ ପୁରୋହିତ, ଆପଣ
ନିଶ୍ଚିତ ଭାବରେ- ନିଶ୍ଚିତ ଭାବରେ ରହିଛି। ଗୋଟେ ମିନିଟ୍ ଆଜ୍ଞା, ଚେଞ୍ଜ କରନ୍ତୁ ଗୋଟେ ମିନିଟ୍, ମୁଁ କହିସାରିଲି, ତାପରେ ଶ୍ରୀଯୁକ୍ତ ପୁରୋହିତ କହିବେ। ଚିଫ୍ ଇଞ୍ଜିନିୟରଙ୍କ ଦସ୍ତଖତ ମଧ୍ୟ ନାହିଁ। ଦେଖନ୍ତୁ, ଉପରେ ଚିଠି ସରୁଛି, ଏଠି ଚିଫ୍ ଇଞ୍ଜିନିୟରଙ୍କ ଦସ୍ତଖତ ନାହିଁ। ମେମୋରେ ତଳେ।
ସିବି ପ୍ରସାଦଙ୍କ ସହିତ ଆପଣଙ୍କ ଦଳ କଥାବାର୍ତ୍ତା କରିଛି, ସେ ଚିଠି ନୁହେଁ ବୋଲି।
ମୁଁ ଆଜ୍ଞା ସାଙ୍ଗରେ ମୁଁ ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଇନି।
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସିବି ପ୍ରସାଦ କୁହନ୍ତି ଯେ ଆମେ ଚିଠି ପାଇଥିଲୁ?
ଶୁଣନ୍ତୁ ଆଜ୍ଞା, ମୋ ପାଖରେ ଯାହା ତଥ୍ୟ ସେଇ ଜଳସେଚନ ବିଭାଗରୁ ମୋ ପାଖରେ ଆଜ୍ଞା, ଯେତେବେଳେ ସିବି ପ୍ରସାଦ ଦସ୍ତଖତ କରି
ଯଦି ସିବି ପ୍ରସାଦ କୁହନ୍ତି ଯେ ଆମେ ତଥ୍ୟ ପାଇଥିଲୁ? ତାହେଲେ ଏଇ ଚିଠିଟା, ଏଇ ଯୋଉ ଏତେ ଡିଟେଲ୍ସ ଭାବେ ଲେଖାଯାଇଛି ଯେ ପ୍ରୋଜେକ୍ଟ
ଆଜ୍ଞା, ଚିଠି ଯଦି ଆପଣଙ୍କ ପାଖରେ ଅଛି ତ ଦେଖୁନାହାନ୍ତି, where is the ଚିଠି ନମ୍ବର?
ନା, ଯଦି ତାହେଲେ ଏତେ ଡିଟେଲ୍ସ କେମିତି ଲେଖାଗଲା?
ଆଜ୍ଞା।
ଯଦି ଚିଠି ଛତିଶଗଡ଼ଠୁ କିଛି ପାଇନାହାନ୍ତି, ତାହେଲେ କେମିତି ଆସିଲା?
ଆଜ୍ଞା, କଥାଟା ଭୁଲ।
ତାହେଲେ ଏଇ ଚିଠିଟା କିଛି ନୁହଁ, ମାନେ ଏଇଟା ଗୋଟେ ମିଛ।
ହୁଏଥାଇପାରେ, ତାଙ୍କୁ ଭୁଲ ଚିଠି କିଏ ଦେଇଥାଇପାରେ।
ଭୁଲ ଚିଠି ମାନେ ଏଇଟା ବିଜେପି ବାଲା ନିଜେ କରିଦେଇଛନ୍ତି?
ନା, ମୁଁ ତାଙ୍କ କଥା କହୁନି ତ, ସିଏ ନିଜେ କରିଦେଇଛନ୍ତି ବୋଲି ମୁଁ କହୁନି। ସିଏ ଯୋଉଠୁ ସଂଗ୍ରହ କରିଥିବ।
ତାହେଲେ ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି ହେଇଛି ଆପଣ?
ହେଇଥାଇପାରେ, ହେଇଥାଇପାରେ।
ନାଇଁ, ହେଇଛି।
ହେଇଥାଇପାରେ।
ଯାହା କହୁଛନ୍ତି ସେଥିରୁ ଜଣା ପଡୁଛି।
ଆରେ ଆଜ୍ଞା, ମୁଁ ଆପଣଙ୍କୁ ଯୋଉ ଚିଠି ଦେଖେଇଛନ୍ତି ତା ଦେହରେ କଣ ଲେଖା ଅଛି ମୁଁ ସ୍ପଷ୍ଟ ଆକାରରେ କହୁଛି।
ପୁରୋହିତ, ଆପଣ ଯୋଉ ଚିଠି ଦେଇଛନ୍ତି ସେଟା ଭୁଲ ଚିଠି।
ଯୋଉ ଚିଠି ଆପଣ ଆଜି ପ୍ରେସ କନଫରେନ୍ସ ଦେଖେଇଛନ୍ତି ତା ଦେହରେ କଣ ଲେଖା ଅଛି ମୁଁ ସ୍ପଷ୍ଟ ଆକାରରେ କହୁଛି।
ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ଏବେ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳକୁ ମିଛ କହିବା ଛଡ଼ା ଅନ୍ୟ ବିକଳ୍ପ ରାସ୍ତା ସରକାର ପାଖରେ, ବିଜୁ ଜନତା ଦଳ ପାଖରେ ନାହିଁ।
ବଞ୍ଚିବା ପାଇଁ ଗୋଟିଏ ରାସ୍ତା ଅଛି, ମିଛ କହିଦେଲେ ହେବ ଯେ ଆମେ କୌଣସି ଚିଠି ପାଇନୁ, କୌଣସି ପାଇନୁ।
ସେ କହୁଛନ୍ତି ଯେ ସିବି ପ୍ରସାଦଙ୍କ ଚିଠିଟା ଆପଣଙ୍କୁ ଭୁଲ ଲେଖି ଦେଇଛନ୍ତି।
ନା, ଏଇଠି ଦେଖନ୍ତୁ, ସିବି ପ୍ରସାଦଙ୍କ ଚିଠିରେ ସ୍ପଷ୍ଟ ଅଛି ଯେ ଆପଣଙ୍କର ମେମୋ ନମ୍ବର ଅଛି, ଲାଷ୍ଟରେ ତାଙ୍କର ମେମୋ ସିଗ୍ନେଚର ବି ଅଛି, ସିଗ୍ନେଚର ଅଛି, ଏ ମେମୋ ନମ୍ବରର ଚିଠି।
ଆଜ୍ଞା, ଟିକେ ପ୍ରଥମ ପର୍ଯ୍ୟାୟକୁ ଯାଆନ୍ତୁ।
ଆଉ ପ୍ରଥମ ପର୍ଯ୍ୟାୟରେ ନାଇଁ, ଆପଣ ମେମୋ ନମ୍ବର ଅଛି ଏଥିରେ।
ଚିଠି ନମ୍ବର ଆଜ୍ଞା, ଏଟା ହଉଛି ଫାଇଲ ନମ୍ବର।
ଏଇଠି ଅଛି।
ଆଜ୍ଞା, ଏଟା ହଉଛି ଫାଇଲ ନମ୍ବର।
ଦସ୍ତଖତ ଅଛି ତାଙ୍କର।
ତା ସାଙ୍ଗକୁ ରବା କଥା ଚିଠି ନମ୍ବର। ଫାଇଲ ନମ୍ବର ଲେଖା 2009, ମେମୋ ଦିଆହଉଛି 2008, କେମିତି?
ଆଚ୍ଛା, 2 ନମ୍ବର ଦେଖନ୍ତୁ, ଗୋଟେ ରିସିପ୍ଟ ଅଛି।
କେମିତି 2008?
ଶ୍ରୀଯୁକ୍ତ ପୁରୋହିତ।
କହିବେ କି?
2 ନମ୍ବରରେ ଆଉ ଗୋଟେ ଚିଠି ଯୋଉଟା ଆସିଥିଲା, Office of the Executive Engineer, Kelo Project Survey Division, Rayagada.
ଦେଇଛନ୍ତି ଆମକୁ।
ସେ ଦେଇଛନ୍ତି Chief Engineer, Project Planning and Formation, Odisha, Bhubaneswar. ସେ ରିସିପ୍ଟ କରିଛନ୍ତି 25/4/2008ରେ। ଯେଉଁଟା କହୁଥିଲେ ଛତିଶଗଡ଼ର ସରକାର ଯେ ଏକନୋଲେଜମେଣ୍ଟ ଅଛି ବୋଲି, ଅନେକ ଚିଠିର ଏଇଟା ଖାଲି ଉଦାହରଣ ମାତ୍ର, ଅନେକ ଚିଠିର ଏକନୋଲେଜମେଣ୍ଟ ଛତିଶଗଡ଼ ସରକାର ପାଖରେ ଏଛାଡ଼ା ରିସିପ୍ଟର ବି କପି ଅଛି, ସେ ରିସିପ୍ଟ କରିଛନ୍ତି। କେମିତି କହିପାରିବେ ଯେ ଆମେ ଚିଠି ପାଇନୁ ବୋଲି?
କିଛି ବି ଗୋଟେ ବି ଚିଠି ଦେବ, ଆପଣ ପାଇଲେନି ଯେମିତି କହୁଥିଲେ ତାଙ୍କର ବ୍ରିଜମୋହନ ଅଗ୍ରୱାଲ କହୁଛନ୍ତି ଆମ ପାଖରେ ରିସିପ୍ଟ ଅଛି।
ପାଇନାହୁଁ। ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସିଥାନ୍ତି। ଯୋଉ କଥାଟା ଆପଣ ପଚାରିଲେ, ଆଜି ଚାରିଟା ଚିଠି ଦେଖାହେଇଛି, ତାର ତିନିଟା ଚିଠି, ଚାରିଟା ପାଞ୍ଚଟା ଚିଠି ଦିଆହେଇଛି ଆଜି। ପାଞ୍ଚଟା ଚିଠିରୁ ଚାରିଟା ଚିଠି ହଉଛି ତାଙ୍କ ସରକାର ଭିତରେ କଥା ଏବଂ କହୁଛନ୍ତି ସେ ଆମକୁ ଜଣେଇଛନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଚିଠିଟା, ଯୋଉଟା ଆମ ଡିପାର୍ଟମେଣ୍ଟ ଭିତରେ ହେଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଚିଠି। ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଚିଠିଟା। ଇଏ ଚିଠିଟା ଠିକ ନୁହଁ ବୋଲି ମୁଁ କହିବି।
ଆଚ୍ଛା, ଆପଣ ଏଇଠି ଷ୍ଟାଣ୍ଡରେ କିନ୍ତୁ ଯଦି
ହଁ, ମୁଁ କହୁଛି ବା ଆପଣଙ୍କୁ, ଆପଣ ପ୍ରମାଣ କରିଦଉଛି, ଆପଣଙ୍କ ପାଖରେ ବି ସେ କାଗଜ ଅଛି, ଦେଖନ୍ତୁ।
ନାଇଁ, ଯିଏ କଲା ସିଏ ସେତେବେଳେ ସିଏ ସେତେବେଳେ ସିବି ପ୍ରସାଦ ଥିଲେ, ସିଏ ଏଇ ଚିଠି ଲେଖିଥିଲେ, ଡିଟେଲ୍ସ ଏମିତି ଜଣେ କହିପାରିବ?
ସାର୍, ଫାଇଲ ନମ୍ବର ଆଜ୍ଞା, ଟିକେ
ପ୍ରାକ୍ଟିକାଲି ଏଟା ପସିବଲ?
ଶୁଣନ୍ତୁ ଆଜ୍ଞା, 2 ମିନିଟ୍। ପୁରୋହିତ ବାବୁ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ସିବି ପ୍ରସାଦ ଛାଡ଼ି ଦିଅନ୍ତୁ, କଣ ଲେଖା ହେଇଛି ପଢନ୍ତୁ।
ନା, ଏଇଟା ଏଇ ଲେଟରଟା ଆଜ୍ଞା, ଏଇ ଲେଟରଟା ବିଜେପି ଉପସ୍ଥାପିତ କରିଛି, ମୁଁ ଉପସ୍ଥାପିତ କରିନି।
କଣ ଲେଖା ହେଇଛି? ଆଜ୍ଞା ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଆଡୁ ଯାଉନି। ଲେଟର ଯାହା ଅଛି ତାକୁ ପଢନ୍ତୁ।
ଏଥିରେ ଲେଖା ହେଇଛି 10 4 ବି ଲେଖା ହେଇଛି, 10/4।
କଣ ହେଇଛି? ଆଜ୍ଞା ଶୁଣନ୍ତୁ, ପ୍ରଥମରେ 2009ର ଫାଇଲ, 2008ରେ ମେମୋ କେମିତି ଇସ୍ୟୁ ହବ? ପ୍ଲିଜ ଟେଲ୍ ମି। ଆପଣ ନିଜର କମନ ସେନ୍ସ ଆପ୍ଲାଏ କରନ୍ତୁ। ଚିଫ ଇଞ୍ଜିନିୟରଙ୍କ ଚିଠି ଏଠି ସରୁଛି, ଦସ୍ତଖତ ଚିଠିରେ ନାହିଁ, ମେମୋରେ।
ଏଇ ଲେଟରଟା ଡିପାର୍ଟମେଣ୍ଟ ବି ଚେଞ୍ଜ କରିଥାଇପାରେ ଡେଟ୍, ଏଇ ଆଶଙ୍କା ବି କରାଯାଇ ପାରିବ।
ଆଜ୍ଞା, ମତେ ଗୋଟେ ଶୁଣନ୍ତୁ ଆଜ୍ଞା, ଆପଣ କଥାଟା ଗୋଳଉଛନ୍ତି।
ନାଇଁ, ନାଇଁ, ମୁଁ ବିଲକୁଲ ଗୋଳଉନି।
ଆପଣ ସ୍ପଷ୍ଟ ଶୁଣନ୍ତୁ ଆଜ୍ଞା।
ନାଇଁ, ଆପଣ ଯେମିତି କହୁଛନ୍ତି ଯେ କିଏ ଏଟା କରିଥାଇପାରେ, କନସ୍ପିରେସି କରିଥାଇପାରେ, ସେ ଡେଟ୍ଟା ବି କିଏ ଚେଞ୍ଜ କରିଥାଇପାରେ। ଏଟା ତାହେଲେ ସେଇ ଡେଟ୍ କୁ ଆଧାରକୁ ଆପଣ ଖଣ୍ଡନ କରିଦେବେ ଯେ ଚିଠି ଆସିନି?
ଆଜ୍ଞା, ଭାଇ, I am not competent to comment on that. ମତେ ଯାହା ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ କନଫରେନ୍ସ ଯୋଉ ଚିଠିଟା ଦିଆହେଲା, ମୁଁ ତାର ଯୋଉ କପିଟା ପାଇଲି ଏବଂ ଜଳସେଚନ ବିଭାଗରୁ ଯାହା ତଥ୍ୟ ପାଇଲି, ତାରି ଉପରେ ମୁଁ କହିଲି ଆପଣଙ୍କୁ।
ନାଇଁ, ଆପଣ ଯେମିତି ଯେ ନାଇଁ, ମୁଁ ବି ସେଇ କଥା କହୁଛି।
ଏବଂ
ଆପଣ ଯେମିତି କହୁଛନ୍ତି କନସ୍ପିରେସି ହେଇଥାଇପାରେ, କିଏ ଭୁଲ ତଥ୍ୟ ଦେଇଥାଇପାରେ, ଏଇ ଆଶଙ୍କା ବି କରାଯାଇପାରେ ଯେ ସେ ନମ୍ବର ଡେଟ୍ କୁ ଚେଞ୍ଜ କରାଯାଇଛି।
ହେଇଥାଇପାରେ। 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 ଆପଣ ଯୋଉ ଅକ୍ଷର ବି ଯୋଉ ଦେଖୁଛନ୍ତି, ଅକ୍ଷର ଚିଠି ସାଙ୍ଗରେ ମେଳ ଖାଇଲା ଭଳିଆ ଦେଖାଯାଉଛି? ମତେ ଲାଗୁନି। ଆପଣ ନିଜେ କହୁନାହାନ୍ତି।
ତ ଆପଣ ଶ୍ରୀଯୁକ୍ତ ପୁରୋହିତ।
ଆପଣ ନିଜେ କୁହନ୍ତୁ ସାର୍।
ନା, ଏଇଠି ଦେଖନ୍ତୁ, ଗୋଟେ କଥା ହଉଛି ଯେ 2011 ମସିହାରେ ସୁରେଶ ମହାପାତ୍ର ଆପଣଙ୍କର ଜଳସମ୍ପଦ ବିଭାଗର ସଚିବ ଥିଲେ। ସେ ଗୋଟେ ପ୍ରେସ୍ ମିଡିଆରେ ତାଙ୍କର ଇଣ୍ଟରଭ୍ୟୁ ଦେବା ସମୟରେ ସେ ବିଜ୍ଞପ୍ତି ଦେଇଥିଲେ ଯେ ଆମେ ଓଡ଼ିଶାରେ ଯେତେ ପାଣି ଆସୁଛି ସମୁଦ୍ରକୁ ଯାଉଛି, ଆମେ 100ଟି ବ୍ୟାରେଜ କଲେ ମଧ୍ୟ ଛତିଶଗଡ଼ ଆମର ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ଏବଂ ପରବର୍ତ୍ତୀ ବିଜୁ ଜନତା ଦଳ ସେଟାକୁ କହିଲା ଯେ ନାଇଁ, ସେ ସେଭଳି ବକ୍ତବ୍ୟ ଦେଇନାହାନ୍ତି। ଆଜି ଆପଣଙ୍କର ଠିକ ସେଇ କଥା, ସେ ସୁରେଶ ମହାପାତ୍ର ଏବେ ବି ସରକାରରେ ଅଛନ୍ତି। ସୁରେଶ ମହାପାତ୍ର ଆସିକି ସେ କଥାକୁ ଆଜି ମଧ୍ୟ କାଉଣ୍ଟର କରୁନାହାନ୍ତି ଯେ ମୁଁ ସେଭଳି କୌଣସି କଥା କହିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ତରଫରୁ କୁହାଗଲା, ସିଭି ରମଣ ଏଟା ସରକାରୀ ଚିଠି, ସରକାର ତରଫରୁ କୁହାଯାଉନି, ଡିପାର୍ଟମେଣ୍ଟ କହିବା କଥା ଯେ ଆମେ ଏଭଳି କୌଣସି ଚିଠି ପାଇନାହୁଁ। ପ୍ରତାପ ଦେବ ବିଜୁ ଜନତା ଦଳ ତରଫରୁ
ମୁଁ ତ ନାଇଁ, ସ୍ପଷ୍ଟ କହିଲି, ମୁଁ ଯାହା ବିଭାଗ ପାଇଁ କହୁଛି।
ଚିଫ ସେକ୍ରେଟାରୀ ଆଉ ସେଦିନ ଯୋଉ ସଚିବ ଆସିକି କ୍ଲାରିଫାଏ ଦେଲେ କେଲୋ ପ୍ରକଳ୍ପରେ 2000 ଚିଠି ଆସିନି, ତାହେଲେ ଏଇ ଚିଠି ଉପରେ କ୍ଲାରିଫିକେସନ ଦେବେ କି?
ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଆଜି ଯୋଉ ଚିଠିଟା ଦେଖେଇଛନ୍ତି ତାଙ୍କ ପ୍ରେସ କନଫରେନ୍ସରେ, ମୁଁ ଯେତିକି ଜଳସେଚନ ବିଭାଗରୁ ବୁଝିକି ମୁଁ ଆପଣଙ୍କୁ ଏ କଥାଟା କହୁଛି। ପ୍ରଥମ କଥା ମତେ କୁହାଗଲା ଆଜ୍ଞା, ଫାଇଲ ନମ୍ବର ଯୋଉଟା ଲେଖା ହେଇଛି ସେଟା ହଉଛି 2009ର, ମେମୋ କେମିତି 2008 ଇସ୍ୟୁ କରାଯିବ? ଏକ, ଚିଠି ଉପରେ ଲେଖା ହୁଏ ଚିଠି ନମ୍ବର, ଚିଠି ନମ୍ବର ନାହିଁ କି ତାରିଖ ମଧ୍ୟ ଉପରେ ନାହିଁ, ତଳେ ଚିଫ ଇଞ୍ଜିନିୟରଙ୍କ ଦସ୍ତଖତ ମଧ୍ୟ ନାହିଁ। ତେଣୁ ଇଏ ଚିଠିଟା ଆମର ବୋଲି ଆମେ କେମିତି ଗ୍ରହଣ କରିବୁ?
ଆଚ୍ଛା, ତ ଏଇଟା କ୍ଲାରିଫିକେସନ ଦେବ ଜଳସମ୍ପଦ
25/4ରେ ଯୋଉଟା ରିସିଭ କରାହେଇଛି।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ନାଇଁ, ସେ ଆଉ ଗୋଟେ କଥା ଉଠେଇଥିଲେ, ସୁରେଶ ମହାପାତ୍ର ଯୋଉ କହିଥିଲେ 2011।
ସୁରେଶ ମହାପାତ୍ର କୋଉ ପ୍ରସଙ୍ଗରେ କେତେବେଳେ କହିଥିଲେ, that is ଆଜି ସେ କଥାଟା ଉଠେନି।
ନାଇଁ, 2011 କହିଥିଲେ।
ଆଜି ଯୋଉ ଅଭିଯୋଗଟା ଆସିଛି କି ଆମେ ଛତିଶଗଡ଼ ସରକାର ଆଉ ଗୋଟେ ବଡ କଥା କହୁଛି ଆଜ୍ଞା।
ନାଇଁ, କଥାଟା ଏଇଆ ଯେ ରାଜ୍ୟ ସରକାର ଜାଣି ଶୁଣି ସେ ପ୍ରସଙ୍ଗକୁ ଗୁରୁତ୍ୱ ଦେଇନଥିଲେ ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଧରନ୍ତୁ ଆଜି ଆମେ ଚ୍ୟାନେଲରେ ବସିଛେ, ଆଜି ସନ୍ଧ୍ୟାବେଳେ ଗୋଟେ ଚ୍ୟାନେଲରେ ଜି କଳିଙ୍ଗରେ ମାନ୍ୟବର ଜଳସେଚନ ମନ୍ତ୍ରୀ ଥିଲେ ଛତିଶଗଡ଼, ମିଷ୍ଟର ଅଗ୍ରୱାଲ ଥିଲେ, ବ୍ରିଜମୋହନ ଅଗ୍ରୱାଲ ଥିଲେ। ପ୍ୟାନେଲ ଡିସ୍କସନରେ ସେ ବହୁତ ଚିଠି ଦେଖେଇଲେ, କିନ୍ତୁ ଗୋଟେ ବି ଚିଠି ଓଡ଼ିଶାଠୁ ପାଇଛନ୍ତି ବୋଲି ଦେଖେଇ ପାଇଲେ ନାହିଁ।
ଠିକ ଅଛି, ମୁଁ ମାନୁଛି ଆପଣ ଚିଠି ପାଇନାହାନ୍ତି। ଠିକ ଅଛି, ଠିକ ଅଛି।
ଆଜ୍ଞା, ଗୋଟେ ମିନିଟ୍, ମୁଁ କହିବି ସାର୍, ଟିକେ ମତେ ଜଷ୍ଟ ଆଉ ଯୋଉ ଚାରିଟା ଚିଠି ଲେଖା ହେଇଛି, ଗୋଟେ କଥା ସ୍ପଷ୍ଟ ହଉଛି ଆଜ୍ଞା, ସିଡବ୍ଲ୍ୟୁସି ବାରମ୍ବାର ଛତିଶଗଡ଼କୁ ତାଗିଦ କରିଛି ବୋଲି ଚିଠିରୁ ଜଣା ପଡୁଛି।
ଶ୍ରୀଯୁକ୍ତ ଦେବ, ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଛତିଶଗଡ଼ କହୁଛି ଆମକୁ ଦେଇନ। ଯେତେବେଳେ 2009ରେ ସିଡବ୍ଲ୍ୟୁସି ଯେତେବେଳେ ମିଟିଂ କଲା, ଫାଇନାଲ ପ୍ରୋଜେକ୍ଟ କଲା, ତାହେଲେ ଆମକୁ କାହିଁ ଡାକିଲେ ନାହିଁ?
ଡାକିନଥିଲା, correct.
Why didn't CWC ask?
Valid question.
ଯଦି ଓଡ଼ିଶାର ତମର ନାହିଁ ଯଦି କାହିଁ ଦିଅ?
ଏବଂ ସେ
ଇଭେନ୍ ପରିବେଶ ମଞ୍ଜୁରୀ ବେଳକୁ ବି ଜଣାଯାଇନଥିଲା ରାଜ୍ୟ ସରକାର।
ସେ ସିଡବ୍ଲ୍ୟୁସି ର କେଲୋ ପ୍ରୋଜେକ୍ଟ ଉପରେ ଯେତେବେଳେ ଫାଇନାଲାଇଜେସନ ହେଲା, ତାହେଲେ ଛତିଶଗଡ଼ ଗୋଟେ ଲାଇନ ଲେଖିଛି, ମୁଁ ସେଟା ଖାଲି ପଢି ଦଉଛି। "At present there is no interstate agreement existing among the co-basin state for sharing water."
ଠିକ, ଆପଣ ଯାହା କହୁଛନ୍ତି, ମୁଁ ପୁରା 100%
ୟା ଦେହରୁ ସ୍ପଷ୍ଟ ହେଇଯାଉଛି ୟା ଦେହରୁ ସ୍ପଷ୍ଟ ହେଇଯାଉଛି କି କୋଉଠି ନା କୋଉଠି ଫ୍ୟାକ୍ଟସ ଲୁଚା ହେଇଛି।
ଠିକ କଥା। କିନ୍ତୁ ଶ୍ରୀଯୁକ୍ତ ଦେବ, 2011ରେ ପ୍ରକଳ୍ପ ସରିଗଲା, 2016 ପର୍ଯ୍ୟନ୍ତ ଆପଣ ଜାଣିପାରିଲେନି? ସେଠି ଯୋଉଠି ଅଛି ଉଠା ଜଳସେଚନ ପ୍ରକଳ୍ପ, ସେ ପ୍ରଭାବିତ ହେଉଛି, ସେଠିକାର ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି, କିଛି ମେକାନିଜମ ନାହିଁ ଜାଣିବା ପାଇଁ? ଆଜି ଆନ୍ଧ୍ର ଛତିଶଗଡ଼ କରିଛି, କାଲି ଆନ୍ଧ୍ର କରିବ, ଆପଣ ଜାଣିପାରିବେ?
ପ୍ରକଳ୍ପ ସରିଲା ଆଜ୍ଞା 2013, 11 ନୁହେଁ। 2013 ମସିହାରେ ଫାଇନାଲ ପ୍ରକଳ୍ପ ସରିଲା। ଆଉ ଏବେ ବି ତାଙ୍କର ଯୋଉ as per the guideline of CWC କେବଳ ବନ୍ଧ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ ଇରିଗେସନ ପ୍ରୋଜେକ୍ଟ ଦେବା କଥା ଦେଇନାହାନ୍ତି। ଅପର ପକ୍ଷରେ 22ଟା ଇଣ୍ଡଷ୍ଟ୍ରିକୁ ସେଠି ପାଣି ଦଉଛନ୍ତି।
ନାଇଁ, ଓଡ଼ିଶା ପ୍ରଭାବିତ ହେଇଛି ନା ନାହିଁ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ପ୍ରଭାବିତ ହେଇଛି।
ଏ କଥା ଆପଣ ଆଗରୁ ଜାଣିନଥିଲେ?
ଆଜ୍ଞା ଶୁଣନ୍ତୁ, କେଲୋ କଥାଟା ଉଠେଇଲା କିଏ?
ନାଇଁ, କେବେ ଆପଣ କେବେ ଉଠେଇଲେ?
ଆମେ ଆରପା 22,000 କଥା ଯେତେବେଳେ ସିଡବ୍ଲ୍ୟୁସି ଆଜ୍ଞା।
ମାନେ ଏବେ ଏପ୍ରିଲ 2016ରେ ଉଠେଇଲେ? ତ 2013 ଆପଣ ଜାଣିନଥିଲେ?
ଆଜ୍ଞା ନା।
ଆପଣ ପ୍ରଭାବିତ ହେଉଛି ବୋଲି ଓଡ଼ିଶା ଜାଣିନଥିଲେ ଆପଣ?
ସେ ପର୍ଯ୍ୟନ୍ତ କୌଣସି କଥା ଆମ ପାଖକୁ ଆସିନାହିଁ।
ମାନେ ଆପଣଙ୍କ ଏରିଆ, ବ୍ରଜରାଜନଗର ଏରିଆ ସେପଟେ ପ୍ରଭାବିତ ହେଉଥିଲା, ଆପଣ ଜାଣିନଥିଲେ?
ଭାଇ, ମୁଁ କୋଉ ଜାଣିନଥିଲୁ।
ଠିକ ଅଛି, ଏଇଥିରୁ ଜଣା ପଡୁଛି ରାଜ୍ୟ ସରକାରଙ୍କର କେମିତି ମେକାନିଜମ
ଆଲୋଚନା ହେଇଥିଲା। ମୁଁ କହିବାକୁ ଚାହିଁବି,
ବିଧାନସଭାରେ 2007-8 ମସିହାରେ ଆଲୋଚନା ହେଇଥିଲା।
ନାଇଁ, ଏ ପ୍ରସଙ୍ଗ ଉଠିଥିଲା ଏବଂ ସେଥିରେ ଆପଣଙ୍କର ଆଠଗଡ଼ର ଯେ ବିଧାୟକ ଅଛନ୍ତି, ଆଜି ରେଲ ରୋକ କରିଥିଲେ, କ'ଣ କହିଲେ, ଟିପ୍ପଣୀ ଦେଲେ। ସେ ଟିପ୍ପଣୀ ଦେଲେ ଯେ ତମ ସରକାର ଛତିଶଗଡ଼ରେ ଅଛି, ବିଧାନସଭାରେ କାହିଁକି କହୁଛ? କେତେ ଗୁରୁତ୍ୱ ଦଉଥିଲା
ପୁରୋହିତ, ଏଠି କୋଉଠି ନା କୋଉଠି ବିଜେପିର ଯୋଉ ପ୍ରେସମିଟ୍ କରୁଛି, ଏଠି କରାଯାଉଛି, କିନ୍ତୁ କେନ୍ଦ୍ର ଉପରେ ଚାପ ପକାଇଲା ବେଳକୁ ଆପଣଙ୍କର ସେଇ ସ୍ୱର ସେଠି କେନ୍ଦ୍ରରେ ଦିଲ୍ଲୀ ଦରବାରରେ ଶୁଭୁନି। ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ବାରମ୍ବାର ଚିଠି ଦେଖାଉଛନ୍ତି, କିଏ ଭୁଲ, କିଏ ଠିକ, କିଏ ସତ, କିଏ ମିଛ, ତାର ତର୍ଜମା ଭିତରେ କେଲୋ ପ୍ରୋଜେକ୍ଟ ହେଇସାରିଲାଣି, ବର୍ତ୍ତମାନ ଅର୍ପା ଭୈସାଜର 50% କାମ ସାରି ସାରିଲାଣି। ଆପଣ ଏଇଠି ଯେତିକି ପ୍ରେସମିଟ୍ କରୁଛନ୍ତି, ଆପଣଙ୍କର ସେଠି ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବା ଆପଣଙ୍କର ଜଣେ ପ୍ରତିନିଧି ମଣ୍ଡଳୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ୟା ଉପରେ କିଛି ଦାବି କରୁଛନ୍ତି? ଆପଣ ବାରମ୍ବାର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଛି କରିପାରିବେନି, କିନ୍ତୁ ବେଆଇନ ଭାବେ ହେଇଛି ଯେଉଁ ପ୍ରକଳ୍ପ ହେଇଛି, ନିଜେ ସଞ୍ଜୀବ ବାଲିଆନ କହୁଛନ୍ତି ଯେ ଲୋକସଭାରେ ଯେ ଆମେ ପରମିଶନ ଦିଆଯାଇନି, କିନ୍ତୁ ବିନା ପରମିଶନରେ ଛତିଶଗଡ଼ କାମ ଆରମ୍ଭ କରିଦେଇଛି, ଆପଣ ତାକୁ ରୋକି ପାରୁନାହାନ୍ତି? ଆପଣ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରେସର କରିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଆମେ ସେଇଥିପାଇଁ 16 ବର୍ଷ ଧରିକି ଧରନ୍ତୁ, ଯିଏ ସରକାର ଥିଲା, ଯିଏ ଜଗୁଥିଲା ଏ ରାଜ୍ୟକୁ, ଯାହାର ଦାୟିତ୍ୱ ଥିଲା, ସେମାନେ ଉତ୍ତରଦାୟୀ, ତାଙ୍କର ଦାୟିତ୍ୱରେ ଭୁଲ କଲେ। କିନ୍ତୁ ଏବେ ପ୍ରସଙ୍ଗ ଉଠୁଛି ଯେ ଓଡ଼ିଶାର ମହାନଦୀ ପାଣି ପ୍ରସଙ୍ଗରେ ପ୍ରକୃତରେ ଯେତେବେଳେ ରାଜ୍ୟର ଗୋଟେ ବୃହତ୍ତର ସମସ୍ୟା ଆସେ, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସେ, ତାର ସମାଧାନ ପାଇଁ ଏବଂ ସବୁ ରାଜ୍ୟର ସବୁ ଦଳର ଲୋକମାନଙ୍କୁ ଏକଜୁଟ କରିବାର ଦାୟିତ୍ୱ ଯେ ସରକାର ଥାନ୍ତି ସେମାନେ ନିଅନ୍ତି। ସେମାନେ ସବୁ ଦଳର ଲୋକ ଏକଜୁଟ କରିକି ସେ ସମସ୍ୟାରେ ଲଢ଼େଇ କରିବେ। ଏଇଠି ଦୁର୍ଭାଗ୍ୟ, ସବୁ ଦଳର ଲୋକ ଆମେ ଦାବି କରୁଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଠିକ ଅଛି ଶ୍ରୀଯୁକ୍ତ ପୁରୋହିତ, ମୁଁ ସେଇ ପ୍ରସଙ୍ଗକୁ ଆସିବି। ଅନ୍ୟ ପ୍ରସଙ୍ଗରେ ଆପଣ ଯଦି ଦେଖିବେ, ଆମେ ଯଦି ଦେଖିବା କଟକ ଶିଶୁ ଭବନ କଥା କୁହନ୍ତୁ, ଆପଣ ଯଦି ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଇଭିନ୍ ଗତକାଲି ନଗଡ଼ା କଥା କୁହନ୍ତୁ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ସେଠି ପ୍ରେସର କଲେ, ଭଲ କଥା, ଟିମ୍ ଆସିଲା, ତଦାରଖ କରିଗଲା, ଅନୁଧ୍ୟାନ କରିଗଲା। କିନ୍ତୁ ମହାନଦୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ଜୁଏଲ ଓରାମ କୁହନ୍ତୁ, ସେ କ'ଣ ପ୍ରଧାନମନ୍ତ୍ରୀଙ୍କୁ ଯାଇକି କହିପାରିବେନି ଆମର ଏଇଟା ହକ୍ ରହୁଛି? କାରଣ ସେ ବେଆଇନ ଭାବେ ସେମାନେ ଅର୍ପା ଭାଇଜର ପ୍ରୋଜେକ୍ଟକୁ 50% କାମ ସାରି ସାରିଲେଣି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ? ଆପଣ ଯୋଉ ପ୍ରେସମିଟ୍ କରୁଛନ୍ତି, ଏଥିରୁ କ'ଣ କନକ୍ଲୁଜନ ବାହାରିବ? ଏଟାରୁ କ'ଣ କନଷ୍ଟ୍ରକ୍ଟିଭ ୱେରେ କ'ଣ ଲାଭ ହବ ୟାର?
ଆପଣ ଠିକ କହୁଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ଅଛି ଏବଂ ଦୁଇ ଜଣ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ, ଆଉ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସର ଦିଆଯାଉଛି, ଆପଣ ଜାଣିଥାନ୍ତୁ। ଏବଂ ପ୍ରେସର ଦେଲା ପରେ, କେନ୍ଦ୍ରମନ୍ତ୍ରୀ ପ୍ରେସର ଦେଲା ପରେ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସହ ବି ଆଲୋଚନା ହେଇଛି ଏବଂ ସେଇଥିପାଇଁ ହଠାତ୍ ଯେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ, ହଠାତ୍ ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟ ସରକାର ବସିବା ପାଇଁ ସାଙ୍ଗେ ସାଙ୍ଗେ ଚିଠି ଲେଖିଲେ।
କେନ୍ଦ୍ରମନ୍ତ୍ରୀ ଏଇଟା କେନ୍ଦ୍ରମନ୍ତ୍ରୀ ପ୍ରେସର କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମ?
ଏବଂ ସେଇଟା
ନାଇଁ, ଶ୍ରୀଯୁକ୍ତ ପୁରୋହିତ, ମତେ କ୍ଲିୟର କରନ୍ତୁ, ଏଇ ଦୁଇ ମନ୍ତ୍ରୀ ପ୍ରେସର କଲା ପରେ ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ?
ହଁ, ସେମାନଙ୍କର ବି ମତାମତ ଥିଲା।
ତାହେଲେ ଠିକ ଅଛି। ମାନେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଯଦି ଜଣେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଆଉ ସେତେବେଳେ ଯଦି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଚାପ ପକାଉନାହାନ୍ତି, ତାମାନେ ଚିଠି ଆସିବନି, ଆପଣ ସେଇ କଥା କହିବା ପାଇଁ ଚାହୁଁଛନ୍ତି? ଯଦି ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମ ଚିଠି ଲେଖି ନଥାନ୍ତେ, କହିନଥାନ୍ତେ ପ୍ରଧାନମନ୍ତ୍ରୀଙ୍କୁ, ତାହେଲେ ଏତେ ତତ୍ପରତା ପ୍ରକାଶ ପାଇନଥାନ୍ତା?
ନା, ଆପଣ ତତ୍ପରତା ସେ ଚିଠି ଦେଇଥିଲେ ବି କରିଥିଲା, ଭୂମିକା କ'ଣ ଯୋଉ ବୋଲି ଆପଣ ପଚାରୁଛନ୍ତି, ଭୂମିକା ତାଠୁ ଅଧିକା ଭୂମିକା କ'ଣ ନେଇପାରିବେ?
ତାହେଲେ ଆଉ କିଛି ଭୂମିକା ନାହିଁ? ଆପଣ ଖାଲି ପ୍ରେସ ମିଟ୍ ଡାକିବେ ଆଉ ଚିଠି ଦେଖେଇବେ?
ନା, ଆପଣ ପ୍ରଧାନମନ୍ତ୍ରୀ ତ ଆପଣ ସିଧାସଳଖ ଯଦି ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଥାନ୍ତା, ଆପଣ କାବେରୀ ବିବାଦରେ ପ୍ରଧାନମନ୍ତ୍ରୀ ଗୋଟେ ଲାଇନରେ ସମାଧାନ କରିଦିଅନ୍ତେ। କାହିଁକି 16 ବର୍ଷ ଗଲା? କାହିଁକି
ବେଆଇନ ଭାବେ ହେଇଛି ବୋଲି ଆପଣଙ୍କ ମନ୍ତ୍ରୀ ନିଜେ
କାହିଁକି ଓଡ଼ିଶା ସରକାର କୋଉଠି କହୁଛି ବେଆଇନ ହେଲା ବୋଲି? ଆଜି ସିନା କହୁଛି, 15 ବର୍ଷ ଭିତରେ
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆଜ୍ଞା। କେନ୍ଦ୍ରମନ୍ତ୍ରୀ ନିଜେ ଲୋକସଭାରେ ବାହିନୀପତି, ବର୍ତ୍ତମାନ ବଡ ପ୍ରଶ୍ନ, ଯୋଉ ଚିଠି ୱାର ଚାଲିଛି, ଚିଠି ୱାର ଭିତରେ କେଲୋ ପ୍ରକଳ୍ପ ଅଲରେଡି ସରି ସାରିଲାଣି, ଆଉ ଅର୍ପା ଆଉ ଭେସାଜର ପ୍ରକଳ୍ପ 50% କାମ ସରି ସାରିଲାଣି।
ଯେବେ ପ୍ରଧାନମନ୍ତ୍ରୀ
ବର୍ତ୍ତମାନ ଯୋଉଠି ବିଜେପିର ଯୋଉ ୱାର ଭିତରେ କୋଉଠି ନା କୋଉଠି ରାଜ୍ୟର ସ୍ୱାର୍ଥ ପଛଆଡ଼େ ପଡ଼ିଯାଇନି?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଇଏ 15 ବର୍ଷ, 15 ବର୍ଷ, 16 ବର୍ଷ ଶାସନ କଲେ। 16 ବର୍ଷ ଶାସନରେ ବିଜେପି ରହିଲା 9 ବର୍ଷ, ବିଜେଡି ମିଶିକିରି 9 ବର୍ଷ ଶାସନ କଲେ। ଏବଂ ଏ ପ୍ରକଳ୍ପ ଆଜି ତିଆରି ହେଉନି। ଏ ପ୍ରକଳ୍ପ ଛୋଟ ଛୋଟ ପ୍ରକଳ୍ପ ସବୁ ଆରମ୍ଭରୁ ଆଜିକି ଦୀର୍ଘ 15 ବର୍ଷ, 9, 10 ବର୍ଷ, 11 ବର୍ଷ ହେଲା ଚାଲିଛି। 11 ବର୍ଷ ଭିତରେ ବିଜେପି ବି 9 ବର୍ଷ ଥିଲା, 9 ବର୍ଷ ଥିଲା। ମୁଁ କହିବାକୁ ଚାହେଁ, ଏ ସରକାରରେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମୋର କୋରାପୁଟ ଜିଲ୍ଲା କଥା ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣ ଦେଖିବେ ଜହରା ନାଳ 2002ରେ ରାଜ୍ୟ ସରକାର ଏମଓୟୁ କଲେ ଛତିଶଗଡ଼ ସରକାର ସହିତ, ଏ ବିଜେପି ସରକାର ସହିତ ଏମଓୟୁ କଲେ। କରିକିରି 2004ରେ 50 କୋଟି ଟଙ୍କା ଆଣିଲେ ରାଜ୍ୟ ସରକାର ଛତିଶଗଡ଼ ସରକାରଠୁ 50 କୋଟି ଟଙ୍କା ଆଣିଲେ ଏବଂ ରାଜ୍ୟ ସରକାର ନିଜ ଏମଓୟୁ କଲେ, ସେଇଟା ନିଷ୍ପତ୍ତି ନେଲେ ଯେ ସେ ବ୍ୟାରେଜ ରାଜ୍ୟ ସରକାର ତିଆରି କରିବେ। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, କୋଟପାଡ଼ ବିଧାୟକ ଅଛନ୍ତି, ସେ ଦୁଇ ଦୁଇ ଥର ଭାଙ୍ଗିଲେଣି। ସେ ଅଞ୍ଚଳର 50% ଏମି ହେଉଛି, 50% ପାଣି ଯିବ ଛତିଶଗଡ଼କୁ, ତାଙ୍କର ଯୋଉ ଷ୍ଟିଲ୍ ଫ୍ୟାକ୍ଟ୍ରି ଅଛି, 50% ଆମର ହବ। ଇଏ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି। କଥା ହଉଛି ଏଇଟା ଦଳଗତ ନିର୍ବିଶେଷରେ ଏଇଟା ଲୋକଙ୍କର ହିତ ଦେଖିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କି ଏ ଅଞ୍ଚଳ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ତାହା କରୁନାହାନ୍ତି।
ମହାସଂଗ୍ରାମ କରୁଛନ୍ତି ବିଜେଡି, ମହାସଂଗ୍ରାମ କରୁଛନ୍ତି।
ଇଏ ଖାଲି ଭୋଟ ଆଉ ଲୋଟରେ ବିଶ୍ୱାସ ରଖନ୍ତି। ଇଏ ଯୋଉ ମହାସଂଗ୍ରାମ କରୁଛନ୍ତି, କେବଳ ଭୋଟ ଲୋଟ ପାଇଁ ଇଏ ମହାସଂଗ୍ରାମ
ଏ 2009ରେ ଯେତେବେଳେ କେଲୋକୁ ଯେତେବେଳେ ପରିବେଶ ମଞ୍ଜୁରୀ ଦିଆଗଲା, ସିଡବ୍ଲ୍ୟୁସି ଯେତେବେଳେ ତାଙ୍କୁ ପରମିଶନ ଦିଆଗଲା, ଗୋଟେ ବି ଅନୁମତି ନିଆଯାଇ ନଥିଲା କି ପରମିଶନ ଜଣାଗଲାନି ଓଡ଼ିଶାକୁ। ସବୁଠୁ ବଡ଼ କଥା ହେଉଛି ୟୁପିଏ ପରମିଶନ ଦେଇଥିଲା, ଆପଣଙ୍କର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଦେଇଥିଲା।
ଯେ ସରକାର ଥାନ୍ତୁ, ମୁଁ ତା ଭିତରେ ପୁରେଇ, ଯେକୌଣସି ସରକାର
ନାଇଁ, ଏବେ ଆପଣ ଯାଇକି ସୋନିଆ ଗାନ୍ଧୀଙ୍କୁ କହିବେ, ରାହୁଲ ଗାନ୍ଧୀଙ୍କୁ କହିବେ?
ଶୁଣନ୍ତୁ, ଯେକୌଣସି ସରକାର ଥାନ୍ତୁ, ଓଡ଼ିଶାର ସ୍ୱାର୍ଥକୁ କିଏ ଜଗିବ? ଯୋଉଟା ସରକାର ଯୋଉଟା ସରକାର ଅଛି, ସେ ଲଢେଇ କରିବା ଦରକାର।
ଦିଲ୍ଲୀ ଦରବାରରେ କାହାର ସ୍ୱରଟା ଶୁଭିବା ଦରକାର? ଦିଲ୍ଲୀ ଦିଲ୍ଲୀ ଦରବାରରେ କିଏ ଲଢିବ?
କଂଗ୍ରେସ ସରକାର ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଶୁଣନ୍ତୁ, ଯଦି କଂଗ୍ରେସ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନାଇଁ, ଆପଣଙ୍କର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମହାନଦୀ ପାଇଁ ଲଢେଇ କରିବେ କି ଓଡ଼ିଶା ପାଇଁ?
ନବୀନ ବାବୁ ଥିଲେ। 2009 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ଆପଣ ବିଜେପି ବିଜେଡି ସରକାର ଗଠନମୂଳକ ଥିଲା, ଗଠନ ଥିଲା। ଯୋଉଟା ଗଠନ ଥିଲା, ସେତେବେଳେ କାହିଁକି ଲଢେଇ କଲେନି?
ଆଜ୍ଞା, ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
2009ରେ କାହିଁକି ଲଢେଇ କଲେନି? କଣ ପାଇଁ ଲଢେଇ
ଶ୍ରୀଯୁକ୍ତ ବାହିନୀପତି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଠିକ ଆପଣ ଯୋଉ କଥା ଅଛନ୍ତି, ମୁଁ ସେଟାକୁ କିଛି କିଛି ସମୟ ପାଇଁ ଗ୍ରହଣ କରୁଛି। ବିଜେଡି ବିଜେପି କିଛି କରିନାହାନ୍ତି, ନବୀନ ପଟ୍ଟନାୟକ ଲଢେଇ କରୁନାହାନ୍ତି। ବର୍ତ୍ତମାନ ସ୍ଥିତିରେ ବିରୋଧୀ ଦଳ ହିସାବରେ ଆପଣଙ୍କର ବି ନୈତିକ ଦାୟିତ୍ୱ ରହିଛି ରାଜ୍ୟବାସୀଙ୍କ ପ୍ରତି। ଆପଣ ସ୍ୱାର୍ଥ ପାଇଁ ଲଢିବେ।
ନିଶ୍ଚିତ ଭାବରେ। ନିଶ୍ଚିତ।
ଆପଣଙ୍କର ଦଳର ଯୋଉ ନେତା ଅଛନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସେମାନେ ପାର୍ଲାମେଣ୍ଟରେ ମହାନଦୀ ପ୍ରସଙ୍ଗ ଉଠାଇବେ?
ଶୁଣନ୍ତୁ, ରାହୁଲ ଗାନ୍ଧୀ ପାଖରେ କି ସୋନିଆ ଗାନ୍ଧୀ ପାଖରେ କି ଆପଣ ଯୋଉ କଥା କହୁଛନ୍ତି ନରେନ୍ଦ୍ର ମୋଦି, ସେ କଥା ପଡିନି ଏଇଠି।
ଏଇ ଆସୁରାନ୍ସ ଆପଣ ଦେବେ ଆଜି? ନା, କାହିଁକି?
ଏଇଠି ରାଜ୍ୟର ସ୍ୱାର୍ଥ କଥା ପଡିଛି ଏଇଠି।
ଏକ୍ଜାକ୍ଟଲି, ରାଜ୍ୟର ସ୍ୱାର୍ଥ ପାଇଁ
ଏଇଠି ରାଜ୍ୟର ସ୍ୱାର୍ଥ ନବୀନ ବାବୁ କଣ କରୁଛନ୍ତି?
ଯେତେବେଳେ ରାହୁଲଙ୍କ ସ୍ୱର ଶୁଭିବ, ଯେତେବେଳେ ସୋନିଆଙ୍କ ସ୍ୱର ଶୁଭିବ, ସେତେବେଳେ ଦାବି ଆହୁରି ଷ୍ଟ୍ରଙ୍ଗ ହବ।
ତାଙ୍କ ଦଳ ଆଜିକି 12 ବର୍ଷ 16 ବର୍ଷ ହେଇଗଲା। ଶୁଣନ୍ତୁ, ତାଙ୍କର ଦଳ ଆଜି 16 ବର୍ଷ ହେଲା ରାଜ୍ୟରେ ଶାସନ କରୁଛି।
ଠିକ ଅଛି। ନାଇଁ,
ତାଙ୍କ ଦଳର ମୁଖ୍ୟ ଏବଂ ତାଙ୍କ ଦଳ ଆଜି ଯୋଉ ରାଜରାସ୍ତାକୁ ଘଣ୍ଟା ଘଣ୍ଟା ଓହ୍ଲାଇଛନ୍ତି, 15 ବର୍ଷ ଆଗରୁ କାହିଁକି ଓହ୍ଲେଇଲେନି?
ମୁଁ ନିର୍ଦ୍ଦିଷ୍ଟ ଭାବେ ସିଧାସଳଖ ଉତ୍ତର ଜାଣିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପ୍ରସଙ୍ଗ ଉଠେଇବେ କି ପାର୍ଲାମେଣ୍ଟ?
ନିଶ୍ଚିତ ଭାବରେ।
ଆପଣ ଜଣେଇଲେଣି?
ରାଜ୍ୟର ସ୍ୱାର୍ଥ ପାଇଁ।
ଆପଣ ଜଣେଇଛନ୍ତି?
ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ, ନିଶ୍ଚିତ ଭାବରେ ଜଣେଇବାଟା ଜଣେଇବ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ବି ଥିଲା, ରାଜ୍ୟ ସ୍ୱାର୍ଥ ଥିଲା, କିନ୍ତୁ ରାହୁଲ ଗାନ୍ଧୀ ପଦେ ବି କହିଲେନି ପାର୍ଲାମେଣ୍ଟରେ ଓଡ଼ିଶା କଥାକୁ mention କରିକି।
କାହିଁକି ପାର୍ଲାମେଣ୍ଟରେ କହିଲେ? ରାଜ୍ୟ ରାହୁଲ ଗାନ୍ଧୀ, ରାଜ୍ୟ ସରକାର ଯୋଉ ନୈତିକତା ଅଛି, ରାଜ୍ୟ ସରକାର ତାଙ୍କ ନୈତିକତାଟାକୁ ଭୁଲି ଯାଉଛନ୍ତି।
ଠିକ ଅଛି, ରାଜ୍ୟ ସରକାର ଯଦି ନୈତିକତା ଭୁଲି ଯାଇଛି, ରାଜ୍ୟ କଂଗ୍ରେସର ନୈତିକତାଟା ଦିଲ୍ଲୀ ଦରବାରରେ ଶୁଭୁଛି କି?
ଦିଲ୍ଲୀ ଦରବାରରେ ତ ଆମ ଅପୋଜିସନ, ଆମର ତ ମେମ୍ବର ନାହାନ୍ତି, ଅପୋଜିସନର ଲିଡର ନାହାନ୍ତି। ଅପୋଜିସନ ଆମେ ଯାହା ପାଇବା କଥା।
ନାଇଁ, ରାହୁଲ ଗାନ୍ଧୀ ଅପୋଜିସନ ଲିଡର ନଥାଇକି ଯଦି ଆନ୍ଧ୍ର ପାଇଁ ଚିଠି ଲେଖି ପାରୁଛନ୍ତି, ତାହେଲେ ଓଡ଼ିଶା ପାଇଁ କାହିଁ ପ୍ରସଙ୍ଗ ଉଠେଇ ପାରିବେନି?
ନାଇଁ, ଓଡ଼ିଶା ପାଇଁ ବି ରାହୁଲ ଗାନ୍ଧୀଙ୍କର ଦରଦ ଅଛି।
ନିହାତି ଶ୍ରୀଯୁକ୍ତ ବାହିନୀପତି, ଆଜି ବିରୋଧୀ ଦଳ ନେତା
ଦଳିତ ଆଦିବାସୀଙ୍କ ପାଇଁ ରାହୁଲ ଗାନ୍ଧୀଙ୍କର ଦରଦ ଅଛି।
ସେଇଥିପାଇଁ କନ୍ଧମାଳ ପ୍ରସଙ୍ଗ ବୋଧ ହୁଏ ପର୍ଯ୍ୟନ୍ତ ଉଠିନି। ଶ୍ରୀଯୁକ୍ତ ବାହିନୀପତି, ସର୍ବଦଳୀୟ ବୈଠକରେ ଆଜି ସର୍ବଦଳୀୟ ବୈଠକ ଡକାଇଥିଲା।
କନ୍ଧମାଳ ପ୍ରସଙ୍ଗ ରାହୁଲ ଗାନ୍ଧୀ ଚାହିଁକିରି ଗୋଟେ ଟିମ୍ ପଠେଇଥିଲେ। କନ୍ଧମାଳ ପ୍ରସଙ୍ଗ ରାହୁଲ ଗାନ୍ଧୀ ଗୋଟେ ଟିମ୍ ପଠେଇଥିଲେ।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା।
ସେ ଟିମ୍ ଫେକ୍ ଫାଇଟ୍ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ଉଠିବ।
ଶ୍ରୀଯୁକ୍ତ ବାହିନୀପତି, ଆଜି ଯୋଉ ସର୍ବଦଳୀୟ ବୈଠକ ଡକାଯାଇଥିଲା, ସେଥିରେ ଆପଣଙ୍କ ସଭାପତି କାହିଁକି ଉପସ୍ଥିତ ନଥିଲେ?
ସର୍ବଦଳୀୟ ମିଟିଂ ଡାକିଥିଲେ, ଅପୋଜିସନ ଲିଡର ଡାକିଥିଲେ ଏବଂ ଆମର ସଭାପତି ବିଧାନସଭାର ସଦସ୍ୟ ନୁହନ୍ତି। ସିଏ ଆମ ପାର୍ଟିର ଲିଡର।
ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ସେତେବେଳେ ବିଧାନସଭାର ସଦସ୍ୟ କିଏ ଆଉ ପିସି ସଭାପତି କିଏ?
ଆମର ଅପୋଜିସନ ଲିଡର ବିଧାୟକ ମାନଙ୍କୁ ଡାକିଥିଲେ, ଯିଏକି ଦଳର ସଭାପତିଙ୍କୁ କିଛି ଅନୁରୋଧ କରିନଥିଲେ।
ଅନୁରୋଧ କରିନଥିଲେ।
କାହିଁକି ଅନୁରୋଧ କରିନଥିଲେ? ଯେତେବେଳେ ପିସି ସଭାପତି ଆପଣଙ୍କର ଯେତେବେଳେ ଆପଣଙ୍କ ଦଳର ମୁଖିଆ, ଯେତେବେଳେ ବିରୋଧୀ ଦଳ ନେତା ସମସ୍ତେ ପ୍ରେସର କରିବେ, ସେଇ ସ୍ୱରଟା ଜୋରେ ଶୁଭିବ ନା କାଲି ବିଧାୟକଙ୍କ ସ୍ୱରଟା ଜୋରେ ଶୁଭିବ ଦିଲ୍ଲୀ ଦରବାରରେ?
ଏଇଟା ବିଧାୟକ ଦଳର କଥା ପଡିଛି ଏଇଠି। ଏଇଠି ବିଧାୟକ ଦଳର କଥା ପଡିଛି।
ଶ୍ରୀଯୁକ୍ତ ବାହିନୀପତି, ମୁଁ ଆସିବି ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କ ପାଖକୁ। ଆପଣଙ୍କ ଦଳ କାହିଁକି ଗଲାନି ଆଜି ବୈଠକକୁ?
ନା ଆଜ୍ଞା, ଆମେ ସ୍ପଷ୍ଟ ଆଗରୁ, ବହୁତ ଆଗରୁ ସ୍ପଷ୍ଟ କରିଛୁ କି ଅଲ୍ ପାର୍ଟି ମିଟିଂ ପର ସେକୁ ବିରୋଧ ନାହିଁ ଆମର। କିନ୍ତୁ ଯେହେତୁ ଦୁଇଟା ମୁଖ୍ୟ ଦଳ ଅଛନ୍ତି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଆମେ ତାଙ୍କୁ ଏ କଥା ପରାମର୍ଶ ଦେଇଥିଲୁ ବା ଏଇ ଉକ୍ତିଟା ଦେଇଥିଲୁ କି ଆପଣ ଟିକେ ଆପଣଙ୍କ ଦଳର ପରାମର୍ଶ କ୍ରମେ ଯଦି ବସିଲେ କିଛି ସୁଫଳ ହବ। ଯଦି ସେ ତା ନ ହୁଏ, ଅଲ୍ ପାର୍ଟି ମିଟିଂ ଡାକିକି ନିର୍ଯାସ କିଛି ବାହାରିବ ନାହିଁ, ଯୋଉଟା ଆଜି ଦେଖିଲେ। ଆଜି ଖୋଦ୍ ପିସି ସଭାପତି ନିଜେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି କି "I do not endorse this."
ସେଇଟା ଠିକ ଅଛି, ସେ ତ କାଲି ଦେଲେ, କିନ୍ତୁ ଆପଣ ତ ଆଗରୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ସର୍ବଦଳୀୟ
ଆଜ୍ଞା, ଆମେ ଅତୀତରେ ଆମର ବହୁତ ଅଭିଜ୍ଞତା ଅଛି। ଆଜ୍ଞା।
ଠିକ ଅଛି, ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ ଗୋଟେ ପ୍ରଶ୍ନ ପଚାରିବାକୁ ଆପଣ ଯୋଉ ଏକା ଯୋଉ ଲଢିଛନ୍ତି, ଏକା ବି ଯେତିକି ଲଢିଛନ୍ତି, କେନ୍ଦ୍ର ବିରୋଧରେ ଯେତିକି ଲଢିଛନ୍ତି, ଯେତିକି ନ୍ୟାଯ୍ୟ ଅଧିକାର ପାଇଁ ଦାବି କରିଛନ୍ତି, ପୋଲାଭରମ କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ କିମ୍ବା ମରୁଡ଼ି ସହାୟତା କଥା କୁହନ୍ତୁ, କୋଉଥିରେ ବି ରାଜ୍ୟକୁ ସେମିତି ଆଖି ଦୃଶ୍ୟା ସଫଳତା ମିଳିନି।
ଆପଣ ଟିକେ ପୂର୍ବରୁ ମିଳିନାହିଁ।
ଯଦି ଆପଣ ଏକାକି ଲଢିକି ପାଉନାହାନ୍ତି, ତାହେଲେ ସବୁ ଦଳଙ୍କୁ ସାଙ୍ଗରେ ନେଇକି କାହିଁକି ଲଢୁନାହାନ୍ତି?
ଆଜ୍ଞା, ସବୁ ଦଳକୁ ଅତୀତରେ ସାଙ୍ଗରେ ନେଇକି ବି ତ ପାଇନୁ।
କୋଉଠି ଲଢି ନେଇକି ଲଢିଥିଲେ?
ଆଜ୍ଞା,
ପୋଲାଭରମ ଉପରେ ସର୍ବଦା ପୋଲାଭରମ ମିଟିଂରେ ବିଧାନସଭା କମିଟିରେ ବସିଲା, ମିଟିଂ ହେଲା ଏବଂ ନିଷ୍ପତ୍ତି ନିଆଗଲା, ସେକ୍ରେଟାରୀକି ନିର୍ଦ୍ଦେଶ ଦିଆଗଲା, ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ତମେ ସେ ରିପୋର୍ଟ
କଣ ହେଲା? ଲାଭଟା କଣ ହେଲା?
ଶ୍ରୀଯୁକ୍ତ ପୁରୋହିତ, ଦିଲ୍ଲୀରେ ବିଜେପିର ସ୍ୱର ଶୁଭିବ ମହାନଦୀକୁ ନେଇ?
କିନ୍ତୁ ତା ପରଦିନ ନାଇଁ, ତା ପରଦିନ ବିଧାନସଭାର ସବୁ ବିଧାୟକ ମାନେ ଗୃହକୁ ବନ୍ଦ କଲେ, ରାଜ୍ୟପାଳଙ୍କ ପାଖକୁ ଗଲେ।
ଯୋଉ ପ୍ରହସନ ହଉଥିଲା, ଏଟା ପର୍ଦ୍ଦାଫାଶ ହେଇଗଲା।
ଶ୍ରୀଯୁକ୍ତ ପୁରୋହିତ, ଦିଲ୍ଲୀ ଦରବାରରେ ବିଜେପିର ସ୍ୱର ଶୁଭିବ?
ଚଲେଇଛନ୍ତି।
ଆଜ୍ଞା, ଦେଖନ୍ତୁ, ଏଇଠି ପ୍ରଥମ କଥା ହଉଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରତାପ ଦେବ ଭାଇ ବି କହୁଥିଲେ ତାଙ୍କର ବକ୍ତବ୍ୟରେ ଯେ ଆଜ୍ଞା, ଯୋଉଟା ଅସଲ ତଥ୍ୟ ଯେ ମହାନଦୀ କେତେ ଏଫେକ୍ଟେଡ ହେବ, ଛତିଶଗଡ଼ ଯୋଉ ବ୍ୟାରେଜ ତିଆରି କରୁଛି, ନଦୀବନ୍ଧ ତିଆରି କରୁଛି, ମହାନଦୀ ପାଣି ହୀରାକୁଦ ଡ୍ୟାମ କେତେ ଏଫେକ୍ଟେଡ ହେବ, ତାର ତଥ୍ୟ ଦେଲେ ତ।
ଶ୍ରୀଯୁକ୍ତ ପୁରୋହିତ।
ତାର ତଥ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପାଖରେ ନାହିଁ।
ସେ ତଥ୍ୟ ପାଇଲେ ଆପଣ ଲଢିବେ?
ଆମେ କହୁଛୁ, ଆଜି ସର୍ବଦଳୀୟ ବୈଠକରେ ନିଶ୍ଚିତ ରୂପେ ସର୍ବଦଳୀୟ ବୈଠକରେ ଆଜି ପ୍ରସ୍ତାବ ହୋଇଛି ଯେ ଶ୍ୱେତପତ୍ର ସରକାର ପ୍ରକାଶ କରନ୍ତୁ, ପ୍ରକୃତରେ କେତେ ହେବ।
ସେ ତଥ୍ୟ ପାଇଲେ ଆପଣ ଲଢିବେ? ସେ ତଥ୍ୟ ପାଇଲେ ଆପଣ ଲଢିବେ? ଠିକ ଅଛି। କିନ୍ତୁ ଏଠି କେନ୍ଦ୍ର ବି ଆଖି ମୁଜି ଦେଇଛି ବୋଲି ଗୋଟେ ବି ଆସିଥିଲା ପ୍ରସ୍ତାବ, ସେଟାକୁ ଆପଣ ଗ୍ରହଣ କରୁଥିଲେ ସର୍ବଦଳୀୟ ବୈଠକରେ?
ନା, ଆମେ କେନ୍ଦ୍ର ଆଖି ବୁଜିଛି, ଏଭଳି ସ୍ଥିତି ନାହିଁ।
ତାହେଲେ କମିଟିରେ କେମିତି ସଭ୍ୟ ରହିବେ? ବହୁତ
ପୋଲାଭରମ ବି ରାଜ୍ୟ ସରକାରଙ୍କର ପାଖରେ କୌଣସି ତଥ୍ୟ ନାହିଁ।
ଭାଇ, ସବୁ ଖୋଲି
ଯୋଉଟାକି ପୋଲାଭରମ
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରତାପ ଦେବ, ଆଜି ବିତର୍କରେ ଭାଗ ନେଇଥିବା ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ ଉଠିଛି। ବର୍ତ୍ତମାନ ରାଜନୀତି ଛାଡ଼ି ସବୁ ଦଳ ଏକାଠି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବାର ସମୟ ଆସିଛି। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।